ଧ୍ୟେୟଂ ସଦା ପରିଭବଘ୍ନ ଅଭୀଷ୍ଟଦୋହಂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୃତଂ ଶରଣ୍ୟಂ ଭୃତ୍ୟାର୍ଥୀୟଂ ପ୍ରଣତପାଲ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ସୁଭାଷ ଭକ୍ତିର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଦିବ୍ୟ ଆତ୍ମନ ନମସ୍କାର, ଆନ୍ତରିକ ଶୁଭେଚ୍ଛା। ଆସନ୍ତୁ ଏମିତି ଗୋଟେ ନୂଆ ଅଧ୍ୟାୟରେ ଆଉ ଗୋଟିଏ କଥା ଶୁଣିବା। ଭାଗବତରେ ଲେଖାଯାଇଛି, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମକୁ କିଏ ଉପଦେଶ ଦେଲେ ଆମକୁ ଭଲ ଲାଗେନି, ରୁଚେ ନାହିଁ। ଆମେ ଆମର ଯାହା ଇଚ୍ଛା ହୁଏ ଆମେ ତାହା କରନ୍ତି। ଅବଶ୍ୟ ଏକଥା ସତ ଯେ ଆଜିକା ସମୟରେ ଜଣେ ସଦ୍ଗୁରୁ ସମସ୍ତଙ୍କ ପାଖରେ ନାହାନ୍ତି, ତେଣୁ ସମସ୍ତଙ୍କ ଉପଦେଶ ଆମ ପାଇଁ ହୁଏତ ଗ୍ରହଣଯୋଗ୍ୟ ନ ହେଇପାରେ। କିନ୍ତୁ ଯେଉଁମାନେ ଗୁରୁଙ୍କ ଆଶ୍ରିତ ହେଇଛନ୍ତି, ସେହିପରି ସଦ୍ଗୁରୁଙ୍କୁ ପାଖରେ ପାଇଛନ୍ତି, ସେମାନଙ୍କ ପାଇଁ ଭଗବାନ ଯେମିତି ତାଙ୍କ ପାଖରେ ଅଛନ୍ତି, ଆପଣମାନେ ସେହିପରି ବିବେକାନନ୍ଦଙ୍କ କଥାକୁ ଆପଣ ନେଇଯାଇପାରନ୍ତି ଉଦାହରଣ ଭାବରେ। ବିବେକାନନ୍ଦ ଯେତେବେଳେ ଛୋଟ ହେଇଥିଲେ, ଅଳ୍ପ ବୟସରେ ତାଙ୍କ ବାପା ଦେହତ୍ୟାଗ କଲେ। ଘରର ଅବସ୍ଥା ଭଲ ନଥିଲା, ଶୋଚନୀୟ ହେଇପଡ଼ିଲା। ତଥାପି ମା ତାଙ୍କୁ ଜଣେ ସଂସ୍କୃତ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ଉଥିଲେ। ଛୋଟବେଳୁ ସଂସ୍କୃତ ବି ପଢ଼ିବା ଆରମ୍ଭ କଲେ ବିବେକାନନ୍ଦ। ତାଙ୍କ ଗୁରୁଙ୍କର ନାମ ହେଲେ ଶିବରାମ। ଶିବରାମ ହେଉଛନ୍ତି ବିବେକାନନ୍ଦଙ୍କର ସଂସ୍କୃତ ଶିକ୍ଷକ। 3 ଦିନ ହେଲା ଖାଇନାହାନ୍ତି ଗୁରୁ, ଘରେ ତାଙ୍କର ଉପବାସ ଶିବରାମଙ୍କର, କିନ୍ତୁ ପଢ଼େଇବାକୁ ଆସୁଛନ୍ତି ବିବେକାନନ୍ଦଙ୍କୁ। ବିବେକାନନ୍ଦଙ୍କ ପାଖରେ କେବେ ବି କହିନାହାନ୍ତି ମୁଁ ଆଜି ଖାଇକି ଆସିନାହିଁ ବୋଲି, କିମ୍ବା ପରିବାରରେ ବିବେକାନନ୍ଦଙ୍କ ପରିବାର କାହାରିକି ବି କହିନାହାନ୍ତି ଯେ ମୁଁ ଖାଇକି ଆସୁନାହିଁ ବୋଲି। ଯେମିତି ପ୍ରସନ୍ନ ଭାବ, ଯେମିତି ଖାଇକି ଆସିଥିଲେ ଯେମିତି, ଆଉ ଭୋକିଲା ବେଳେ ବି ମଧ୍ୟ ସେମିତି ପାଠ ପଢ଼ଉଥିଲେ ବିବେକାନନ୍ଦଙ୍କୁ। ସେଇଥିପାଇଁ କୁହାଯାଏ ସାଧୁଙ୍କର ସ୍ୱଭାବ ଏହିପରି। ତ ଗୁରୁ ଆଉ ଗୋବିନ୍ଦଙ୍କ ଭିତରେ ଗୋବିନ୍ଦଙ୍କୁ ନୁହେଁ ବରଂ ଗୁରୁଙ୍କୁ ବଡ଼ କରାଯାଇଛି ଏଇଥିପାଇଁ, ଗୁରୁ ରୂପୀ ଗୋବିନ୍ଦ, ଗୁରୁ ବଡ଼। କାହିଁକି ଗୋବିନ୍ଦ କ'ଣ ଆମକୁ ଏଇ ଚର୍ମ ନେତ୍ରରେ ଦର୍ଶନ କରେଇଦେବେ? ହେଲେ ଗୁରୁ କିନ୍ତୁ ଦର୍ଶନ କରେଇଦେବେ, ଗୋବିନ୍ଦ ଆସିବେନି। ଗୁରୁ ବତେଇ ଦେବେ ବାଟ ଗୋବିନ୍ଦଙ୍କୁ ପାଇବା ପାଇଁ। ସତରେ 3 ଦିନ ହେଲା ଭୋକିଲା ରହିଲା ପରେ ବି ଗୁରୁଦେବ ଦିନେ ଦୁଃଖ ପ୍ରକାଶ କରିନାହାନ୍ତି। ଭୋକରେ ଆଉଟୁ ପାଉଟୁ ମନର ଯନ୍ତ୍ରଣାକୁ, ପେଟର ଯନ୍ତ୍ରଣାକୁ ସେ ପେଟ ଭିତରେ ରଖିଛନ୍ତି, ଛାତି ଭିତରେ ରଖିଛନ୍ତି। ଘରେ କେତେ କଷ୍ଟରେ ରହୁଛନ୍ତି ଅନ୍ୟମାନେ, ସେ କଥା ମଧ୍ୟ ବାହାରେ ପ୍ରକାଶ କରିନାହାନ୍ତି। ଆଜି ବି ସମାଜରେ ଏମିତି କିଛି ଲୋକ ଅଛନ୍ତି, ବହୁତ କମ୍, ଲକ୍ଷରେ ଜଣେ ହୁଅ କିମ୍ବା ହଜାରରେ ଜଣେ ହେଉ ଅଛନ୍ତି, ଯେଉଁମାନେ ସହଜରେ ବି କାହା ପାଖରେ ହାତ ପତାନ୍ତିନି। କାହା ପାଖରେ ଦୁଃଖ କହିଲେ କିଏ ହୁଏତ ତାକୁ ଆଉ ଗୋଟେ କିଛି ରୂପ ନେଇପାରେ, ଏଇଥର ପାନେ ପାଇଛି। କାରଣ ସମାଜରେ ନିଜର ହିତାକାଂକ୍ଷୀ ବହୁତ କମ୍ ଅଛନ୍ତି ଆଜିକା ଡେଟ୍ରେ, ଆପଣମାନେ ଭାବିବେ, କିନ୍ତୁ ଅଛନ୍ତି, ହେଲେ ଅଧିକାଂଶ ଲୋକ ନୁହନ୍ତି। ପାଠ ପଢ଼ଉଥିଲା ବେଳେ, ଆଜି ତୃତୀୟ ଦିନ ପାଠ ପଢ଼ଉଥିଲା ବେଳେ ଡାକବାଲାଟେ ଆସିଲା, ମନି ଅର୍ଡ଼ର ଫର୍ମଟେ ବଢ଼େଇ ଦେଲା ଗୁରୁଦେବଙ୍କ ହାତକୁ। ଗୁରୁ ଶିବରାମଜୀ ସେଥିରେ ଦସ୍ତଖତ କରିଦେଲେ। ଆଉ ମନି ଅର୍ଡ଼ର ଫର୍ମରେ ଆମ ପିଲାମାନେ ତ ଦେଖିନାହାନ୍ତି, ଆଜିକାଲି ସବୁ ଫୋନ୍ ପେ, ଗୁଗୁଲ୍ ପେରେ ପଇସା ପଠାଯାଉଛି।
ବା ସେମାନେ କେମିତି ଜାଣିବେ ପଇସା କେମିତି ମନି ଅର୍ଡ଼ରରେ ଯାଏ? ମନି ଅର୍ଡ଼ର ଫର୍ମ ତଳେ ଟିକେ ସ୍ଥାନ ଥାଏ, ଶୂନ୍ୟ ସ୍ଥାନ ଥାଏ। ସେଇଠି ଦୁଇ ପଦ ଯିଏ ପଇସା ପଠଉଛି, ପଠେଇବା ବାଲାକୁ ଲେଖିଥାଏ, ମୁଁ ଏତିକି ପଇସା ପଠଉଛି ଆଉ ଏତିକିରେ ଚଳେଇ ଦେବୁ ବା ପରେ ପଇସା ପଠେଇବି, ବାପା ପୁଅ ପାଖକୁ ପଠଉ କି ଯିଏ ଯାହା ପାଖକୁ ପଠଉ, ତା ତଳେ ଦୁଇ ପଦ ଲେଖି ଦେଇଥାଏ। ଆଉ ସେଇଟା ଡାକବାଲା ଚିରିକି ଦେଇଦିଏ, ମନି ଅର୍ଡ଼ର ଫର୍ମଟା ସାଇନ୍ କରିକି ସେ ନେଇଯାଏ। ଗୁରୁଦେବ ଆଜି ସେଥିରେ ସାଇନ୍ କରିଦେଲେ। ଆଉ ସେଇ ଯେଉଁ ଚିରା ଯାଇଥିବା କୁପନଟିକୁ, ଫର୍ମଟିକୁ, ମନି ଅର୍ଡ଼ର ଫର୍ମ ତଳେ ଦୁଇ ପଦ ଲେଖାଯାଇଥିଲା, ସେଇକୁ ପଢ଼ୁ ପଢ଼ୁ ଗୁରୁଦେବଙ୍କ ଆଖି ଛଳଛଳ ହେଇଗଲା। ଏଥର ବିବେକାନନ୍ଦ ଦେଖିଲେ ଗୁରୁଦେବଙ୍କ ଆଖିରେ ପ୍ରଥମ ଥର କରି ଲୁହ, ଆଖି ଛଳଛଳ ହେଇଯାଇଛି। ଶିଷ୍ୟ ସେହିପରି କହିଲେ, ଗୁରୁଦେବ, ଆଉ ଆପଣ କାନ୍ଦିଲେ କାହିଁକି? ଆଉ ସେ ଚିଠି କେଉଁଠୁ ଆସିଥିଲା? ଆଉ ଆପଣଙ୍କୁ ପଇସା କିଏ ପଠେଇଥିଲା? ଗୁରୁଦେବ ଆଉ କିଛି କହିଲେନି, ଛଳ ଛଳ ଆଖି ଲୁହ ପୋଛିଦେଲେ। କହିଲେ, ନାଇଁ, ସେସବୁ କଥା ତମର ଜାଣିବା ଦରକାର ନାହିଁ ଗୁରୁଦେବ, ମୋତେ ଟିକେ ଜଣାନ୍ତୁ। ଗୁରୁଦେବ ସେଇଠୁ କ'ଣ କଲେ, ସେଇ ଯେଉଁ ଚିଠିରେ ଦୁଇ ପଦ ଲେଖାଯାଇଥିଲା କୁପନରେ ଦେଇଦେଲେ ବିବେକାନନ୍ଦଙ୍କୁ। 10 ଟଙ୍କା ପକେଟରେ ରଖିଲେ। ସେତେବେଳେ 10 ଟଙ୍କା ଆଜିକା ଡେଟ୍ରେ ହୁଏତ 1000 ଟଙ୍କା, ନହେଲେ 2000 ବି କ'ଣ ଭାବିପାରନ୍ତି ଆପଣ। ଗୁରୁଦେବ 10 ଟଙ୍କା ପକେଟରେ ରଖିଲେ ଆଉ ଚିଠି ପଢ଼ିଲେ। ବିବେକାନନ୍ଦ ପଢ଼ିଲେ, ଜଣେ ଲେଖିଛନ୍ତି, ଯିଏ 10 ଟଙ୍କା ପଠେଇଛନ୍ତି, ଗୁରୁଦେବ, 10 ଟଙ୍କା ଆପଣ ଗ୍ରହଣ କରିବେ। ଭଗବାନ ଶିବଙ୍କର ମୁଁ ଭକ୍ତ। ମୁଁ କାଶୀଧାମରେ ତାଙ୍କୁ ଦିନେ ଦର୍ଶନ ନ କଲେ ମୋତେ ଭଲ ଲାଗେ ନାହିଁ। କାଶୀ ବିଶ୍ୱନାଥଙ୍କୁ ମୁଁ ଦର୍ଶନ କରେ, ଆଉ ଯେଉଁଦିନ ଦର୍ଶନ ନ କରିପାରେ, ପାଖ କେଉଁ ମହାଦେବ ମନ୍ଦିରରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସେ। ମୋତେ ସ୍ୱପ୍ନରେ କହିଲେ, ପ୍ରଭୁ କହିଲେ, ଦେଖ, ଜଣେ ମୋର ଭକ୍ତ ଉପବାସରେ ଅଛି, ତା ପରିବାର ଉପବାସରେ ଅଛି, ତମେ ତା ପାଖକୁ କିଛି ପଇସା ପଠାଅ। ତା ନାଁ ଠିକଣା ସବୁ ମୋତେ ମୁଁ ତୁମକୁ କହୁଛି। ଏ କଥା କହି ଭଗବାନ ଶିବ ମୋତେ ଆପଣଙ୍କ ଠିକଣା ଦେଲେ। ଏଇ ବରାହନଗର, କଲିକତାର ବରାହନଗରରେ ରହୁଥିଲେ ସେତେବେଳେ ବିବେକାନନ୍ଦ ରହୁଥିଲେ ବା ତାଙ୍କ ଗୁରୁ ରହୁଥିଲେ। ଆଉ ଆପଣ ଏକୁ ସାଦରେ ଗ୍ରହଣ କରିବେ, ମନା କରିବେନି। ପ୍ରଭୁ ଶିବଙ୍କର ଏଇଟା ପ୍ରସାଦ ବୋଲି ଆପଣ ଭାବି ରଖିଦେବେ। ଗୁରୁଦେବଙ୍କର ଏଇ ଚିଠିରେ ଦୁଇ ପଦ ଲେଖା ହେଇଥିବା କଥା ଗୁରୁଦେବ ତ ପଢ଼ି ସାରିଥିଲେ, ବିବେକାନନ୍ଦ ପଢ଼ିଲେ। ଆଉ ସେଦିନ କହିଲେ ବିବେକାନନ୍ଦ, ଗୁରୁଦେବ, ଆପଣ 3 ଦିନ ହେଲା କିଛି ଖାଇନାହାନ୍ତି, ମୋତେ ପାଠ ପଢ଼ଉଛନ୍ତି, ଘରେ ସମସ୍ତେ ଉପବାସ, କହିଥିଲେ ମୋ ମା ବି କିଛି ଖାଦ୍ୟ ଦେଇଥାନ୍ତା। ଆମର ଆର୍ଥିକ ଅବସ୍ଥା ଯେତେବେଳେ ସ୍ୱଚ୍ଛଳ ନଥିଲା, ଏବେ ବି ଟିକେ ସ୍ୱଚ୍ଛଳ ଅଛି, ଆମେ ତ କିଛି ଖାଇବାକୁ ଦେଇପାରିଥାନ୍ତେ, ମୋ ମା ଦେଇପାରିଥାନ୍ତେ, ଆପଣ କହିଲେନି। ବିଚାର କରି ଦେଖାନ୍ତୁ ତ, ଆଜିକା ସମୟରେ ଯାହା ପାଖରେ ପଇସା ଯେତେ ବେଶୀ, ତାର ଶୋଷ, ତାର ଭୋକ ବେଶୀ। ମାନେ ଏମିତି ବି ଲୋକ ଅଛନ୍ତି, ଦିନ ମଜୁରିଆ, ପଇସା କମ୍, ଯେତିକି ପାଆନ୍ତି ସେତିକି ଖର୍ଚ୍ଚ କରି କିଛି ପଇସା ବି ବଳେଇକି ରଖୁଛନ୍ତି, ମନରେ ଆନନ୍ଦ ତାଙ୍କର ଅଛି। ସହଜରେ ହାତ ପତେଇବା ବାଲା କାହା ପାଖରେ ସହଜରେ ନୁହେଁ। ଏମିତି ଲୋକ ମିଳିବା କଷ୍ଟ ହେଇପାରେ, କିନ୍ତୁ ଅଛନ୍ତି। ଆମେ କିନ୍ତୁ କାହା ପାଖରେ ସହଜରେ ଅସୁବିଧା ପଡ଼ିଲା ପରେ ଆମେ ହାତ ପତେଇ ଦେଉଛନ୍ତି। ସେଇଭଳି ପରିସ୍ଥିତିରେ ଦେହ ଅସୁସ୍ଥ ଅଛି, ପଇସା ନାହିଁ ପରିସ୍ଥିତିରେ ହାତ ପତେଇ ଦେଲେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକ ଭଲରେ ଭଲରେ ଚାନ୍ଦା ମାଗିବା ପାଇଁ ବି ଆସିଯାଉଛନ୍ତି, ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି ଚାନ୍ଦାରେ ଚାନ୍ଦାରେ। ତେବେ କହିବା କଥା, ସହଜରେ କାହା ପାଖରେ ନିଜକୁ ମାନେ ସମର୍ପିତ କରିଦିଅନ୍ତୁ ନାହିଁ। ସମର୍ପିତ କରିବେ ତ ପରମାତ୍ମାଙ୍କ ପାଖରେ କରିବେ, କାରଣ ଉଦ୍ଧାର କରିବା ବାଲା ତ ସିଏ। ଆଉ ସିଏ ଯଦି ଉଦ୍ଧାର ନ କରିବେ, ସବୁଦିନ ଭାବିବା ସୋମବାର ଦିନ ଖାଲି ଶିବ ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବା, ଜାଗର ରାତିଟାକୁ ଆମେ ଭାବିବା କେବଳ ଦୀପ ଜାଳିଦେବା, ତାହା ନୁହେଁ। ଭଗବାନ ଶିବଙ୍କର କୃପା ଯେମିତି ଲାଗିଲା, ଆପଣମାନେ ସେ ହରିହରଙ୍କ ଭିତରେ ତ କିଛି ପାର୍ଥକ୍ୟ ନାହିଁ, ଆଉ ଡାକିବେ ତାଙ୍କୁ ସେମିତି। ସେଥିପାଇଁ ଜଣେ କବି ଲେଖିଛନ୍ତି ପରା, ଆପଣମାନେ ଏଇ ଗୀତଟାକୁ ଟିକେ ବି ଶ୍ରବଣ କରୁଥିବେ। ଆମେ ଏଇ ମାନିବା କଷ୍ଟ ଅସମ୍ଭବ ନୁହେଁ ସୁଭାଷ ଭକ୍ତିର ଏଇ ଅଧ୍ୟାୟରେ କିଛି କିଛି ଗୀତ ବି ଦେଉଛୁ ଆପଣମାନଙ୍କ ପାଇଁ, ତାକୁ ବି କେତେବେଳେ କେତେବେଳେ ସ୍ମରଣ କରିବେ, ନ ଗାଆନ୍ତୁ, ଖାଲି ଟିକେ ସ୍ମରଣ କରିବେ। ତୁମକୁ ଆଉ ମୁଁ ପ୍ରଭୁ ସୁଖ ମାଗିବିନି, ତୁମକୁ ଆଉ ମୁଁ ପ୍ରଭୁ କିଛି ମାଗିବିନି, ତୁମକୁ ପ୍ରଭୁ ମୁଁ ଆଉ କିଛି ମାଗିବିନି ତୁମକୁ ଆଉ ମୁଁ ପ୍ରଭୁ, ସୁଖ ମାଗିବିନି। ଆଖିର ଲୁହକୁ ଆଖିରେ ଚାପି, ଛାତିରେ ଚାପି ମୁଁ ଧୀରେ ଧୀରେ ସବୁ ଶିଖିଗଲିଣି ପ୍ରଭୁ। ତମେ ଦୁଃଖ ଦଉଛ, ଦିଅ, ମୁଁ ଜାଣିସାରିଲିଣି ତମେ ମୋତେ ଦୁଃଖ ଦଉଛ। ଏ ପାଗ ଖରାପ ହେଇଛି, ପୁଣି ପାଗ ପରିବର୍ତ୍ତନ ହେବ। ସେହିପରି ଦୁଃଖ ଦଉଛ, ତମେ ସୁଖ ଦେବ। ଆଉ ଯଦି ନଦେବ, ନଦେଲେ ନଦେବ। ଏମିତି ଏ ଦୁଃଖୀକୁ ଖାଲି ଟିକେ କୃପା କରିଥିବ ପ୍ରଭୁ, ତମ ଭଜନ କୀର୍ତ୍ତନରେ ଦିନ ଯେମିତି ଯାଉଥିବ। ଆଉ ଗୋଟେ କଥା, ଅନେକ କଥା ଆମକୁ କାନକୁ ଶୁଣିବାକୁ ଭଲ ଲାଗେ, ଉଚ୍ଚାରଣ କରିବାକୁ ବହୁତ ଭଲ ଲାଗେ। ଯଥା ମୁଁ ଯେମିତି କହୁଛି, ଆଉ କେଉଁ ପ୍ରବଚକ ବି କହୁଥିବେ, ଆପଣମାନେ ଶୁଣୁଛନ୍ତି। କିନ୍ତୁ ଯେଉଁଦିନ ଆଚରଣରେ ଆପଣ ପରିବର୍ତ୍ତନ ମାନେ ହେବ, ସେଇଟା ରୂପାନ୍ତରିତ ହେବ। କେତେବେଳେ କ୍ରୋଧ ଆସୁଛି, କେତେବେଳେ ରାଗ ଆସୁଛି, ଆପଣ ସୁଭାଷ ଭକ୍ତିରେ ଏଇ ଶୁଣିଥିବା କଥାକୁ ଟିକିଏ ଯଦି ମନେ ପକାଇବେ ନାଇଁ, ସେଇ ସମୟରେ ଓଁ ନମୋ ଭଗବତେ ବାସୁଦେବ ସ୍ମରଣ କରିବେ। କଥାଟା ଯୁକ୍ତି ଆଡ଼କୁ ଗଲାଣି, ତର୍କ ଆଡ଼କୁ ଗଲାଣି, ଭାବିବେ କାହିଁକି ତର୍କ କରିବି, ଯୁକ୍ତି କରିବି, ନାଇଁ ମୁଁ ଏଇଠୁ ଏ ସ୍ଥାନ ଛାଡ଼ିଦେବି। ସବୁଠୁ ଭଲ କଥା ହେଉଛି ଆପଣ ସେ ସ୍ଥାନ ଛାଡ଼ିଦେବେ। କାହା ସହିତ ଯୁକ୍ତି କରିବା ଅପେକ୍ଷା ଆପଣ ସେ ସ୍ଥାନ ଛାଡ଼ିଦେବେ। ଦେଖିବେ, ଭାବିବେ ମୁଁ ଆଜି ଜିତିଗଲି, ଆଉ ସେ କ୍ରୋଧ ରାକ୍ଷସଟା, ସେ ତର୍କ ରାକ୍ଷସଟା ପରାଜିତ ହେଇଗଲା। ଆମେ କ'ଣ ଏତିକି ଚାହିଁଲେ କରିପାରିବାନି? କରିପାରିବା। କିନ୍ତୁ ବହୁତ କଥା ଶୁଣିବାକୁ ଭଲ ଲାଗେ କାନକୁ, ସାଧୁ ସନ୍ଥଙ୍କର ବାଣୀ ହଉ, ପୁରାଣ କଥା ହଉ, ହେଲେ ମାନିବା ଆସ୍ତେ ଆସ୍ତେ ତାକୁ ମାନିବାକୁ ଚେଷ୍ଟା କରିବା। ହଉ, କିଏ ମୋ ନାଁରେ କୁତ୍ସା ରଟନା କରୁଛି, କରୁଛି ତ କରୁ, ତା ପାଟିରେ ସେ କରୁଛି, କଷ୍ଟ ତାକୁ ହେଉଛି, କଥା ତାର, ବଚନ ତାର, ମୁହଁ ପାଟି ତାର, ବଚନ ତାର, ତା ପାଟିରେ ସିଏ କହିଛି, ମୋର କ'ଣ ଅସୁବିଧା ହେଉଛି? ତେଣୁ ଏ କଥା ସ୍ମରଣ କରିବା ଆଉ ପରମାତ୍ମାଙ୍କୁ ମଧ୍ୟ ଧ୍ୟାନ କରିବା, ଭରସା ତାଙ୍କ ଉପରେ ରଖିବା। ପୁଣି ଥରେ ଆପଣମାନଙ୍କର ସୁସ୍ଥ ନିରାମୟ କାମନା କରିବି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ମହାଲକ୍ଷ୍ମୀ ଆପଣଙ୍କୁ ଭଲରେ ରଖିଥିବେ। ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ସେ ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ଈଶ୍ୱର ପାର୍ବତୀ ଆମ ବାପା ମା, ସିଏ ହେଉଛନ୍ତି ପରମ, ସିଏ ତ ଆମ ବାପା ମା ପରେ ଆଉ ପରମ ପିତାମାତା ସିଏ ଆମ ପାଇଁ। ପରମାତ୍ମାଙ୍କ ପାଖରେ ଶରଣ ଯିବା, ସିଏ ଯେମିତି ଆମକୁ ରକ୍ଷା କରିବେ। ଆଉ ମାନିବା କଷ୍ଟ ହେଲେ ଅସମ୍ଭବ ନୁହେଁ ଅଧ୍ୟାୟରେ ଆପଣମାନେ ଶୁଣିଥିବା କଥାକୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ପ୍ରଥମ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଏଥିପାଇଁ ଆପଣଙ୍କର ଟଙ୍କାଟେ ଖର୍ଚ୍ଚ ହେବନି ସିନା, ଆଉ କାହାର ଉପକାରରେ ଆସିପାରିବ। ରହୁଛି, ଜୟ ଜଗନ୍ନାଥ।